ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ମିଡ଼ିଆ ଯେତେବେଳେ ଯାହା ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଖବର ଉପରେ ଆସମା। ଆସନ୍ତା 24 ତାରିଖ, ନଭେମ୍ବର 24 ତାରିଖ, ମାନେ ଆଜି ହେଲା 22 ତାରିଖ, କାଲିକେ 23 ତାରିଖ, ପରଦିନକେ 24 ତାରିଖ। 24 ତାରିଖ ଦିନ ଆପଣମାନେ ସୁଭଦ୍ରା ପଇସା ପାଇବେ। ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଯେନ୍ ମହିଳାମାନେ ନାଇଁ ପାଇ, ସେମାନେ ପାଇବେ ନା ଘୋଷଣା କରିଛନ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଗାମୀ 24 ତାରିଖ, ତାମାନେ ପରଦିନ 24 ତାରିଖ ଦିନ 12 ବଜେ ଆପଣମାନଙ୍କ ଖାତାକୁ 5000 ଟଙ୍କା ଲେଖାନ୍ ପଳାଇ ଆସିବା। ଆଉ 60 ଲକ୍ଷ ମହିଳା ପାଇସାରିଲେନ, ଆଉ 20 ଲକ୍ଷ ମହିଳାମାନଙ୍କୁ ଦିଆଯିବ। ଆଉ ଡିସେମ୍ବର ଶେଷ ସୁଦ୍ଧା କୋଟିଏରୁ ଉର୍ଦ୍ଧ୍ୱକୁ ମହିଳାଙ୍କୁ ସୁଭଦ୍ରା ପଇସା ବଣ୍ଟନ କରାଯିବ। ଯେନ୍ ଅଙ୍ଗନବାଡ଼ି କର୍ମୀମାନେ ବାଦ ପଡ଼ିଥିଲେ, ସେ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଏ ସୁଭଦ୍ରା ଯୋଜନାରେ ସାମିଲ ହେବେ ଏଥର। ତାଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଦିଆଯିବା। ଆଉ ଏବେ ଏଇ 24 ତାରିଖ ଦିନ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନା ଟଙ୍କା ବଣ୍ଟନ କରାଯିବ। ଏଇ 24 ତାରିଖ, ମାନେ ନଭେମ୍ବର ମାସ 24 ତାରିଖ ଦିନ 12 ବଜେ ଆପଣମାନଙ୍କ ଖାତାକୁ ବା ଆକାଉଣ୍ଟକୁ ଆଉ ଟଙ୍କା ପଳାଇ ଆସିବ। ଯେଉଁମାନଙ୍କର କିଛି ତ୍ରୁଟି ଅଛି, ସେମାନେ ସଜାଗ ହୁଅନ୍ତୁ। ବ୍ୟାଙ୍କ ଲିଙ୍କ ବା ଆଧାର କାର୍ଡ଼ ଲିଙ୍କ କି ଅନ୍ୟାନ୍ୟ କିଛି ଯଦି ଅସୁବିଧା ଅଛି, ସେମାନେ ଜଲ୍ଦି ସଜାଗ ହୁଅନ୍, ସେଇ ହିସାବରେ କାଗଜପତ୍ର ରେଡ଼ି କରୁନ୍। ତାଙ୍କୁ ଡିସେମ୍ବର ମାସରେ ତାମାନେ ସମସ୍ତଙ୍କୁ ଦିଆଯିବା। କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନା ସାମିଲ କରାଯିବା, ଟଙ୍କା ବଣ୍ଟନ କରାଯିବା। ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସୂଚନା ଦେଇଛନ୍ତି। ତ ଆଜିର ଖବର ଏତିକି।